ଆଜିର ଓଡ଼ିଶା ନାଓର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 30 ଡିସେମ୍ବର 2025, ମଙ୍ଗଳବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ DRDO ଚାନ୍ଦିପୁରର ସମନ୍ୱିତ ପରୀକ୍ଷଣ ରେଞ୍ଜ ITR ରୁ ପିନାକା ଲଙ୍ଗ ରେଞ୍ଜ ଗାଇଡେଡ୍ ରକେଟ୍ LRGR 120 ର ପ୍ରଥମ ଉଡ଼ାଣ ପରୀକ୍ଷଣ ସଫଳତାର ସହ ସମ୍ପନ୍ନ କରିଛି। 120 କିଲୋମିଟର ଷ୍ଟ୍ରାଇକ୍ ରେଞ୍ଜ ବିଶିଷ୍ଟ ଏହି ରକେଟ୍ ଉଚ୍ଚ ସଠିକତା ପ୍ରଦର୍ଶନ କରିଛି ଏବଂ ପରୀକ୍ଷଣ ସମୟରେ ସମସ୍ତ ମିଶନ ଉଦ୍ଦେଶ୍ୟ ସଫଳ ଭାବେ ପୂରଣ କରିଛି। ଏହା ଭାରତର ପ୍ରତିରକ୍ଷା ଶକ୍ତିକୁ ଆହୁରି ମଜବୁତ କରିବ।
ଓଡ଼ିଶାରେ ତୀବ୍ର ଶୀତଲହରୀ ପ୍ରବାହିତ ହେଉଛି। କନ୍ଧମାଳ ଜିଲ୍ଲାର ଉଦୟଗିରିରେ ରାଜ୍ୟର ସର୍ବନିମ୍ନ 3.6 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। IMDର ବୈଜ୍ଞାନିକ ଡକ୍ଟର ସଞ୍ଜୀବ ଦ୍ୱିବେଦୀ ନିଶ୍ଚିତ କରିଛନ୍ତି ଯେ 15ଟି ସ୍ଥାନରେ 10 ଡିଗ୍ରୀ ସେଲସିୟସ ତଳେ ତାପମାତ୍ରା ରେକର୍ଡ ହୋଇଛି। ସେମିଲିଗୁଡ଼ାରେ 5.2 ଡିଗ୍ରୀ ଏବଂ ଫୁଲବାଣୀରେ 5.5 ଡିଗ୍ରୀ ତାପମାତ୍ରା ରହିଛି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକର 345 କୋଟି ଟଙ୍କାର ବଜେଟ୍ ସହ ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନାକୁ ଅନୁମୋଦନ ମିଳିଛି। ଏହି ଯୋଜନା ଅଧୀନରେ ସ୍ୱାଧୀନତା ସଂଗ୍ରାମୀ ଏବଂ କବିଙ୍କ ସମେତ 25 ଜଣ ବିଶିଷ୍ଟ ଓଡ଼ିଆ ବ୍ୟକ୍ତିତ୍ୱଙ୍କ ଜନ୍ମଭୂମିକୁ ସଂଗ୍ରହାଳୟ ଏବଂ ସାଂସ୍କୃତିକ କେନ୍ଦ୍ରରେ ପରିଣତ କରି ବିକଶିତ କରାଯିବ।
ବରିଷ୍ଠ BJD ନେତା ବଦ୍ରି ନାରାୟଣ ପାତ୍ର ନବୀନ ପଟ୍ଟନାୟକଙ୍କ ଚାରିପାଖରେ ଥିବା ଗୋଷ୍ଠୀକୁ ସାର୍ବଜନୀନ ଭାବେ ସମାଲୋଚନା କରିଛନ୍ତି। ବିଶେଷ ଭାବେ ଭି.କେ. ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ପାତ୍ର ଦୃଢ଼ ଭାବେ କହିଛନ୍ତି ଯେ ଦଳର ସାମ୍ପ୍ରତିକ ନିର୍ବାଚନୀ ପରାଜୟ ଏହି ଗୋଷ୍ଠୀର ପ୍ରଭାବ ଯୋଗୁଁ ହୋଇଛି। ଦଳର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ସମୟରେ ବରିଷ୍ଠ ବିଧାୟକ ଏବଂ ସାଂସଦମାନଙ୍କ ମଧ୍ୟରେ ହତାଶା ପ୍ରକାଶ ପାଇଛି।
ମୁଖ୍ୟ ନିର୍ବାଚନ ଆୟୁକ୍ତ ଜ୍ଞାନେଶ କୁମାର କଟକ ଏବଂ ଖୋର୍ଦ୍ଧାର 700 ବୁଥ ସ୍ତରୀୟ ଅଧିକାରୀଙ୍କ ସହ ତାଙ୍କର ଯୋଜନାବଦ୍ଧ ଆଲୋଚନାକୁ ହଠାତ ବାତିଲ କରି ଦିଲ୍ଲୀ ଫେରିଗଲେ। ତାଙ୍କ ପିତାଙ୍କ ସହ ଏକ ବଡ଼ ଦୁର୍ଘଟଣା ଯୋଗୁଁ ହଠାତ ପ୍ରସ୍ଥାନ ଜରୁରୀ ହୋଇପଡ଼ିଥିଲା। ଓଡ଼ିଶାରେ ସ୍ୱତନ୍ତ୍ର ସଘନ ସଂଶୋଧନ SIR ର ଉଚ୍ଚସ୍ତରୀୟ ସମୀକ୍ଷା ସ୍ଥଗିତ ରଖାଯାଇଛି।
ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ SJTA ଘୋଷଣା କରିଛି ଯେ ଆଶା କରାଯାଇଥିବା ଭକ୍ତଙ୍କ ଆଗମନ ଦୃଷ୍ଟିରେ ରଖି ଜାନୁଆରୀ 1, 2026ରେ ରାତି 2ଟାରେ ମନ୍ଦିର ଦୁଆର ଖୋଲିବ। ହଜାର ହଜାର ତୀର୍ଥଯାତ୍ରୀଙ୍କ ପାଇଁ ସୁଗମ ଦର୍ଶନ ସୁନିଶ୍ଚିତ କରିବା ପାଇଁ ବଡ଼ ଦାଣ୍ଡ, ଗ୍ରାଣ୍ଡ ରୋଡ ପାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ CBI Odisha police SI ପରୀକ୍ଷା ପେପର ଲିକ୍ ଏବଂ ନିଯୁକ୍ତି ଦୁର୍ନୀତି ମାମଲାରେ 17 ଜଣଙ୍କ ନାମ ନେଇ ଏକ ବ୍ୟାପକ ଚାର୍ଜସିଟ୍ ଦାଖଲ କରିଛି। ତଦନ୍ତରୁ ଏକ ଗଭୀର ମୂଳ ବିଶିଷ୍ଟ ନେଟୱାର୍କ ପ୍ରକାଶ ପାଇଛି, ଯାହା ଫଳାଫଳକୁ ହେରଫେର କରିଥିଲା। ଆଗାମୀ ସପ୍ତାହଗୁଡ଼ିକରେ ଉଚ୍ଚସ୍ତରୀୟ ଅଧିକାରୀଙ୍କ ଉପରେ ଅଧିକ ଯାଞ୍ଚ ଆଶା କରାଯାଉଛି।
କମିଶନର ଦୀପକ କୁମାରଙ୍କ ନେତୃତ୍ୱରେ ଭୁବନେଶ୍ୱର, କଟକ ପୋଲିସ କମିଶନରେଟ 10 ଜଣ ଇନ୍ସପେକ୍ଟରଙ୍କୁ ପୁନର୍ଗଠନ କରିଛି। ଉଲ୍ଲେଖନୀୟ ପରିବର୍ତ୍ତନ ମଧ୍ୟରେ ଇନ୍ସପେକ୍ଟର ନିରଞ୍ଜନ ବେହେରାଙ୍କୁ କ୍ୟାପିଟାଲ ପୋଲିସ ଷ୍ଟେସନରେ ଏବଂ ଇନ୍ସପେକ୍ଟର ବିକାଶ କୁମାର ପଲେଇଙ୍କୁ କଟକର ସିସି ଏବଂ ୟୋ ପୋଲିସ ଷ୍ଟେସନର ଦାୟିତ୍ୱ ଦିଆଯାଇଛି।
ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳର ଏକ ଜଙ୍ଗଲ ପୋଖରୀରୁ ମୃତଦେହ ଉଦ୍ଧାର କରାଯାଇଥିବା ତାଙ୍କ 3 ବର୍ଷୀୟ ପୁଅର ନିର୍ମମ ହତ୍ୟା ପାଇଁ ପୋଲିସ ଛତିଶଗଡ଼ର ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ପ୍ରାଥମିକ ପଚରାଉଚରାରୁ ଜଣାପଡୁଛି ଯେ ଏହି ଅପରାଧ ପାରିବାରିକ ବିବାଦ ଦ୍ୱାରା ପ୍ରେରିତ। ଅଭିଯୁକ୍ତ ବର୍ତ୍ତମାନ ସ୍ଥାନୀୟ ପୋଲିସ ଷ୍ଟେସନରେ ଅଟକ ଅଛନ୍ତି।
ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ SJTA 2026 Rath Yatra ପାଇଁ ରଥ ନିର୍ମାଣ ପାଇଁ ନୟାଗଡ଼ ଜଙ୍ଗଲରେ ପବିତ୍ର କାଠ ଖୋଜ ଆନୁଷ୍ଠାନିକ ଭାବେ ଆରମ୍ଭ କରିଛି।
ମନ୍ଦିର ସେବକ ଏବଂ ବନ ଅଧିକାରୀଙ୍କ ଏକ ଦଳ ପର୍ବ ପାଇଁ ଆବଶ୍ୟକ ନିର୍ଦ୍ଦିଷ୍ଟ ଗଛ ଚିହ୍ନଟ କରିବା ପୂର୍ବରୁ ବନଯୋଗ ରୀତି ପାଳନ କରିଛନ୍ତି।
ସ୍ମାର୍ଟ ମିଟର ଏବଂ ଉଚ୍ଚ ସୁରକ୍ଷା ଜମାର ବାଧ୍ୟତାମୂଳକ ସ୍ଥାପନକୁ ବିରୋଧ କରି ଓଡ଼ିଶା କଂଗ୍ରେସ କର୍ମୀମାନେ ଭୁବନେଶ୍ୱରରେ ଟାଟା ପାୱାର କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ରାଜ୍ୟ ନେତାମାନଙ୍କ ନେତୃତ୍ୱରେ ବିକ୍ଷୋଭକାରୀମାନେ ବିଲ୍ଡିଂରେ ଅଧିକ ସ୍ୱଚ୍ଛତା ଏବଂ ଅଣ ପାଳନକାରୀ ଗ୍ରାମୀଣ ଗ୍ରାହକଙ୍କ ପାଇଁ ସେବା ବିଚ୍ଛିନ୍ନ କରିବା ତୁରନ୍ତ ବନ୍ଦ କରିବାକୁ ଦାବି କରିଛନ୍ତି।
ନନ୍ଦନକାନନ ପ୍ରାଣୀ ଉଦ୍ୟାନ ନୂତନ ପ୍ରାଣୀ ଘେର ଏବଂ ପରିଦର୍ଶକ ସୁବିଧା ପ୍ରଚଳନ କରି ଏହାର 66ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ଏହି କାର୍ଯ୍ୟକ୍ରମ ସମୟରେ ଅଧିକାରୀମାନେ ବାଘୁଣୀ ଜୟଶ୍ରୀଙ୍କଠାରୁ ଜନ୍ମିତ ଏକ ବଞ୍ଚିଥିବା ବାଘ ଛୁଆଟିର ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ତିନୋଟି ଛୁଆ ଜନ୍ମ ପରେ ଏହା ସଘନ ପଶୁଚିକିତ୍ସା ଯତ୍ନରେ ରହିଛି।
କୋରାପୁଟରେ ଅବକାରୀ ଅଧିକାରୀମାନେ 20 ଲକ୍ଷ ଟଙ୍କାର ମୂଲ୍ୟର ଏକ ବଡ଼ ନକଲି ବିଦେଶୀ ମଦ ଜବତ କରିଛନ୍ତି। ନୂତନ ବର୍ଷ ପାଳନ ପୂର୍ବରୁ କରାଯାଇଥିବା ଏହି ଚଢ଼ାଉରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ରାଜ୍ୟ ସୀମା ଦେଇ ଅବୈଧ ଷ୍ଟକ୍ ପରିବହନ ପାଇଁ ବ୍ୟବହୃତ ଏକ ଗାଡ଼ି ଜବତ କରାଯାଇଥିଲା।
କେନ୍ଦୁଝର ଜିଲ୍ଲାର ଅନେକ ଗାଁରେ ଆତଙ୍କ ଖେଳିଯାଇଛି। ଦୁଇଟି ଜଙ୍ଗଲୀ ହାତୀ ମଣିଷ ବସ୍ତି ଭିତରକୁ ପଶି ତିନୋଟି ଘର କ୍ଷତିଗ୍ରସ୍ତ କରିବା ସହ ଗଚ୍ଛିତ ଧାନ ନଷ୍ଟ କରିଦେଇଛନ୍ତି। ସ୍ଥାନୀୟ ରେଞ୍ଜର ଅମିତ ସାହୁଙ୍କ ସମେତ ବନ ବିଭାଗର ଅଧିକାରୀମାନେ ନିକଟସ୍ଥ ଅଭୟାରଣ୍ୟକୁ ପଶୁମାନଙ୍କୁ ଫେରାଇ ଆଣିବା ଏବଂ କ୍ଷତିପୂରଣ ପାଇଁ କ୍ଷୟକ୍ଷତି ଆକଳନ କରିବା ପାଇଁ କାମ କରୁଛନ୍ତି।
ଗଞ୍ଜାମ ଜିଲ୍ଲାର ତପ୍ତପାଣି ଘାଟରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଏକ ଦ୍ରୁତଗାମୀ ଟ୍ରକ୍ ଏକ କାର ଉପରେ ଓଲଟି ପଡ଼ିଲା। କାରର ଡ୍ରାଇଭର ରାଜେଶ ମହାନ୍ତି ଅଗ୍ନିଶମ ସେବା ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର ହେବା ପୂର୍ବରୁ ଏକ ଘଣ୍ଟାରୁ ଅଧିକ ସମୟ ଫସି ରହିଥିଲେ। ସେ ବର୍ତ୍ତମାନ ଏମକେସିଜି ମେଡିକାଲ କଲେଜରେ ଗୁରୁତର ଅବସ୍ଥାରେ ଅଛନ୍ତି।